ସୁପ୍ରଭାତ ପିଲାମାନେ, କେମିତି ଅଛ? ସବୁ ଭଲ ଅଛ? ହଉ, ଆଜି ଆମେ ତୁମର ଭୂଗୋଳ ବହିର ପ୍ରାକୃତିକ ଭାରସାମ୍ୟ ବିଷୟଟିକୁ ପଢ଼ିବା। ଦେଖ ପିଲାମାନେ, ପ୍ରକୃତି ବିଷୟରେ ତୁମେ ସବୁ ଜାଣିଛ। ପ୍ରକୃତିରେ ଅନେକ ଉପାଦାନ ମଧ୍ୟ ଅଛି। ତାହେଲେ କହିଲ, କ'ଣ କ'ଣ ସବୁ ଉପାଦାନ ଆମ ପ୍ରକୃତିରେ ଅଛି? ହଁ, କିଛି ଜୈବିକ ଉପାଦାନ ଆଉ କିଛି ଅଜୈବିକ ଉପାଦାନ। ତାହେଲେ ଜୈବିକ ଉପାଦାନ କ'ଣ? ଜୀବ, ସିଏ ପଶୁ ହଉ, ପକ୍ଷୀ ହଉ ବା ଉଦ୍ଭିଦ ହଉ, ଏସବୁକୁ ଆମେ ଜୈବିକ ଉପାଦାନ ବୋଲି କହୁ। ଅଜୈବିକ ଉପାଦାନ କ'ଣ? ବାୟୁ, ଜଳ, ମାଟି, ଏସବୁ ହେଉଛି ଆମର ଅଜୈବିକ ଉପାଦାନ। ତାହେଲେ ପ୍ରତ୍ୟେକ ଜୈବିକ ଉପାଦାନ ଅଜୈବିକ ଉପାଦାନ ଉପରେ ନିର୍ଭର କରେ, ଆଉ ଅଜୈବିକ ଉପାଦାନ ଗୁଡ଼ିକ ମଧ୍ୟ ଜୈବିକ ଉପାଦାନ ଉପରେ ନିର୍ଭର କରନ୍ତି। ହଁ, କେମିତି କରନ୍ତି କହିବା। ଦେଖ, ଆମେମାନେ ନିଜ ଖାଦ୍ୟ ଆମେ ନିଜେ ପ୍ରସ୍ତୁତ କରିପାରୁ ନାହୁଁ। ତାହେଲେ ଆମେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରୁ? ନିଶ୍ଚିତ ଭାବରେ ଆମେ କିଛି ପ୍ରାଣୀ ହଉ ବା କିଛି ଉଦ୍ଭିଦ ହଉ। ଠିକ୍ ସେହିପରି ଆମ ବିନା ଉଦ୍ଭିଦଟିଏ ବଞ୍ଚିପାରିବ ନାହିଁ। ତେଣୁ ଆମେ ଉଦ୍ଭିଦ ଉପରେ ନିର୍ଭରଶୀଳ, ଉଦ୍ଭିଦ ଆମ ଉପରେ ନିର୍ଭରଶୀଳ। ଆମେ ଶ୍ୱାସକ୍ରିୟା କରୁଛେ, ତାହେଲେ ଆମେ ଶ୍ୱାସକ୍ରିୟା ପାଇଁ ଯେଉଁ ଅମ୍ଳଜାନର ଆବଶ୍ୟକତା ଅଛି, ଆମେ କାହାଠାରୁ ପାଉଛେ? ଉଦ୍ଭିଦ ଠାରୁ ପାଉଛେ। ଉଦ୍ଭିଦ କ'ଣ କରେ? ଖାଦ୍ୟ ପ୍ରସ୍ତୁତି ସମୟରେ ସେ ଅଙ୍ଗାରକାମ୍ଳର ଆବଶ୍ୟକତା କରେ। ସିଏ ଏହି ଅଙ୍ଗାରକାମ୍ଳ କେଉଁଠାରୁ ପାଏ? ନିଶ୍ଚିତ ଭାବରେ ଆମେ ଆମ ନିଶ୍ୱାସ ବାୟୁରେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁ, ତାକୁ ଉଦ୍ଭିଦ ଗ୍ରହଣ କରେ। ଦେଖ, ତାହେଲେ ଆମେ କ'ଣ କରୁ? କିଛି ଜୀବ ଅଛନ୍ତି ଯେଉଁମାନେ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି ଖାଦ୍ୟ ପାଇଁ। କ'ଣ କ'ଣ ସେମାନେ? ଛେଳି, ଗାଈ, ହରିଣ ଇତ୍ୟାଦି। ଆଉ କିଛି ଜୀବ ଅଛନ୍ତି ଯେଉଁମାନେ କେବଳ ପ୍ରାଣୀଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି। କିଏ ସିଏ? ମଣିଷ। ମଣିଷ ହେଉଛି ଏକ ସର୍ବାହାରୀ ପ୍ରାଣୀ, କାରଣ ସେ ଉଦ୍ଭିଦ ଉପରେ ନିର୍ଭର କରେ ଖାଦ୍ୟ ପାଇଁ, ପ୍ରାଣୀଙ୍କ ଉପରେ ମଧ୍ୟ ନିର୍ଭର କରେ। ସିଂହ, ବାଘ, ଭାଲୁ ଏମାନେ ହେଉଛନ୍ତି ମାଂସାଶୀ ପ୍ରାଣୀ, ଯେଉଁମାନେ ଖାଦ୍ୟ ପାଇଁ କେବଳ ପ୍ରାଣୀଙ୍କ ଉପରେ ହିଁ ନିର୍ଭର କରନ୍ତି। ତାହେଲେ ଏଇ ଯେଉଁ ଆମ ପ୍ରାକୃତିକ ପରିବେଶରେ ଆମେ କ'ଣ କରୁ? ଖାଦ୍ୟ ପାଇଁ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭର କରେ। ତାହେଲେ ସବୁଠାରୁ ମୁଖ୍ୟ ହେଉଛି ଉଦ୍ଭିଦ, କାରଣ ଉଦ୍ଭିଦ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରେ। ତେଣୁ ଆମେ ତାକୁ କହୁ ଉତ୍ପାଦକ। ଏହାକୁ କୁହାଯାଏ ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ ଅର୍ଥ ପ୍ରତ୍ୟେକ ଜୀବ ଖାଦ୍ୟ ପାଇଁ ଜଣେ ଆଉ ଜଣଙ୍କ ଉପରେ ନିର୍ଭର କରେ। ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ତା ଶରୀରରେ ସଞ୍ଚିତ ଖାଦ୍ୟକୁ ସବୁ ଶାକାହାରୀ ପ୍ରାଣୀ ବା ଯାହାକୁ ଆମେ ତୃଣଭୋଜୀ ବୋଲି କହୁ, ସେଇ ତୃଣଭୋଜୀ ପ୍ରାଣୀମାନେ ଗ୍ରହଣ କରନ୍ତି। ସେଇ ତୃଣଭୋଜୀ ପ୍ରାଣୀମାନଙ୍କୁ ଆଉ କିଏ ଖାଏ? ବାଘ, ଭାଲୁ ଏମାନେ ସବୁ ଖାଆନ୍ତି। ତାହେଲେ ଏହାକୁ ଆମେ କ'ଣ କହୁ? ଖାଦ୍ୟ ଶୃଙ୍ଖଳ। ଦେଖ, ଏଇଠି ଆମର ବିଭିନ୍ନ ସ୍ତର ରହିଛି। ଇଏ ହେଲା ପ୍ରଥମ ସ୍ତର, ଯେଉଁଠି କେବଳ ଉତ୍ପାଦକ ଅଛନ୍ତି। ଉତ୍ପାଦକ କିଏ? ଉତ୍ପାଦକ ହେଉଛି ଉଦ୍ଭିଦ, ଯିଏ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରେ। ଉତ୍ପାଦକଠୁ କ'ଣ ହୁଏ? କିଛି ପରିମାଣର ଶକ୍ତି ଦ୍ୱିତୀୟ ସ୍ତରକୁ ଯାଏ। ଦ୍ୱିତୀୟ ସ୍ତରରେ କିଏ ଅଛନ୍ତି? ତୃଣଭୋଜୀ ପ୍ରାଣୀମାନେ ଅଛନ୍ତି। ସେଇ ତୃଣଭୋଜୀ ପ୍ରାଣୀଙ୍କ ଠାରୁ ତୃତୀୟ ସ୍ତରରେ କିଛି ମାଂସାଶୀ ପ୍ରାଣୀ ଅଛନ୍ତି। ଆଉ ଚତୁର୍ଥ ସ୍ତରରେ ସେମାନଙ୍କୁ ଭକ୍ଷଣ କଲା ଭଳିଆ ଆଉ କିଛି ମାଂସାଶୀ ପ୍ରାଣୀ ଅଛନ୍ତି। ଏଇଭଳି କ'ଣ ହୁଏ? ଆମର ଖାଦ୍ୟ ଶୃଙ୍ଖଳ ତିଆରି ହୁଏ। ଯେତେବେଳେ ଆମେ କ'ଣ ହଉ, ଜୀବିତ ଅବସ୍ଥାରେ ଆମେ ଖାଦ୍ୟ ପାଇଁ ଜଣେ ଆଉ ଜଣଙ୍କ ଉପରେ ନିର୍ଭର କରୁ। କିନ୍ତୁ ଯେତେବେଳେ କୌଣସି ଜୀବଙ୍କର ମୃତ୍ୟୁ ହୋଇଯାଏ, ସେ ଯେଉଁ ମୃତ ଶରୀର କୁଆଡ଼େ ଯାଏ? ସେ ମୃତ ଶରୀରକୁ ଆଉ କିଛି ପ୍ରାଣୀମାନେ ଅଛନ୍ତି ଯେଉଁମାନେ ସେମାନଙ୍କର ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଜାଣିଛ ସେ ପ୍ରାଣୀ କିଏ? ସିଏ ହେଉଛି ବ୍ୟାକ୍ଟେରିଆ। ସିଏ କ'ଣ କରେ? ସିଏ ଆମର ପରିବେଶର ବନ୍ଧୁ କହିଲେ ଭୁଲ ହେବ ନାହିଁ।
କାରଣ ମୃତ ଶରୀରକୁ ସିଏ ସରଳୀକୃତ କରି ସେଥିରୁ କିଛି ଜୈବିକ ସାର ମଧ୍ୟ ଉତ୍ପନ୍ନ ହୁଏ ଏବଂ ତାହା ମାଟିରେ ମିଶେ। ଆମ ପରିବେଶ ସଫା ହେବା ସହିତ ମାଟି ମଧ୍ୟ ଉର୍ବର ହୁଏ। ଏଇଭଳି ଭାବରେ ଦେଖ, ତୁମ ବହିରେ ମଧ୍ୟ ଦେଇଛି ଖାଦ୍ୟ ଶୃଙ୍ଖଳ କିପରି ହୁଏ। ଦେଖ, ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରେ ଠେକୁଆ, ଠେକୁଆକୁ ଖାଦ୍ୟ ରୂପେ ଗ୍ରହଣ କରେ ହେଟାବାଘ, ହେଟାବାଘକୁ ଖାଦ୍ୟ ରୂପେ ଗ୍ରହଣ କରେ ଅଜଗର। ଏଇଭଳି ଭାବରେ କ'ଣ ହୁଏ? ଆମର ଖାଦ୍ୟ ଶୃଙ୍ଖଳଟିଏ ତିଆରି ହୁଏ। ଏଇଭଳି ଭାବରେ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳା ଆମ ପରିବେଶରେ ଛନ୍ଦାଛନ୍ଦି ହୋଇ ଅଛନ୍ତି। ତାହାକୁ କୁହାଯାଏ ଖାଦ୍ୟ ଜାଲକ। କ'ଣ ଖାଦ୍ୟ ଜାଲକ? ଦେଖ, ଏଇଠି ତମେ ଦେଖିପାରୁଥିବ ଉଦ୍ଭିଦ। ଉଦ୍ଭିଦକୁ ମୁଁ କ'ଣ କହିଥିଲି? ଉଦ୍ଭିଦ ହେଉଛି ଉତ୍ପାଦକ, ଯିଏ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରେ। ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରେ ଛେଳି, ଛେଳିକୁ ଖାଦ୍ୟ ରୂପେ ଗ୍ରହଣ କରେ ବିଲୁଆ, ବିଲୁଆକୁ ଖାଦ୍ୟ ରୂପେ ଗ୍ରହଣ କରେ ସିଂହ। ଇଏ ଗୋଟେ ପ୍ରକାର ଖାଦ୍ୟ ଶୃଙ୍ଖଳ। ଦେଖ, ତୁମେ ଏଠି ଆଉ ଏକ ପ୍ରକାର ଖାଦ୍ୟ ଶୃଙ୍ଖଳ ପାଇବ। ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କଲା ଠେକୁଆ, ଠେକୁଆକୁ ଖାଦ୍ୟ ରୂପେ ଗ୍ରହଣ କଲା ବଣବିଲେଇ, ବଣବିଲେଇକୁ ଖାଦ୍ୟ ରୂପେ ଗ୍ରହଣ କଲା ସିଂହ। ଠିକ୍ ସେହିପରି ଆଉ ଗୋଟିଏ ଖାଦ୍ୟ ଶୃଙ୍ଖଳ ଚିତ୍ର ତୁମେ ଦେଖିପାରୁଥିବ। ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କଲା ମୂଷା, ମୂଷାକୁ ଖାଦ୍ୟ ରୂପେ ଗ୍ରହଣ କଲା ପେଚା, ପେଚାକୁ ଖାଦ୍ୟ ରୂପେ ଗ୍ରହଣ କଲା ସାପ। ଏଇଭଳି ଭାବରେ ଦେଖ, ତୁମେ ଏଠାରେ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ ଦେଖିପାରୁଛ। ତାହେଲେ ଆମେ ଆକୁ କ'ଣ କହିବା? ଏହିପରି ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ ଛନ୍ଦାଛନ୍ଦି ହୋଇ ରହିଥିଲେ ତାକୁ ଆମେ ଖାଦ୍ୟ ଜାଲକ ବୋଲି ମଧ୍ୟ କହୁ। ଏଇ ଖାଦ୍ୟ ଜାଲକରେ କ'ଣ ହୁଏ? ଗୋଟିଏ ସ୍ତରରୁ ଶକ୍ତି ତା ପର ସ୍ତରକୁ ଗ୍ରହଣ କରେ। ଉଦ୍ଭିଦ ପାଖଠୁ ଶକ୍ତି ଧୀରେ ଧୀରେ କ'ଣ ହୁଏ? ଉତ୍ପାଦକଠୁ ସ୍ତର ସ୍ତର ହେଇଗଲା ବେଳେ ତା ଶକ୍ତିର ପରିମାଣ ମଧ୍ୟ କମି କମି ଯାଏ। ପ୍ରଥମେ ଉତ୍ପାଦକ ପାଖରେ ଯେହେତୁ ଉତ୍ପାଦକ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତେଣୁ ତା ପାଖରେ ଶକ୍ତିର ପରିମାଣ ଅଧିକ ଥାଏ। ତା ପରବର୍ତ୍ତୀ ତୃଣଭୋଜୀ ପ୍ରାଣୀଙ୍କ ପାଖରେ ଶକ୍ତିର ପରିମାଣ କିଛି ପରିମାଣରେ କମେ, ତୃତୀୟ ସ୍ତରରେ ଆଉ କିଛି ପରିମାଣରେ କମେ, ଚତୁର୍ଥ ସ୍ତରରେ ଆଉ କିଛି ପରିମାଣରେ କମେ। ତାହେଲେ ଏଠାରେ ତୁମେ ଦେଖିଲ ଯେ ଚତୁର୍ଥ ସ୍ତରକୁ ଗଲାବେଳେ ସେମାନଙ୍କର ସଂଖ୍ୟା ମଧ୍ୟ ସେଇଭଳି ଭାବରେ କମି କମି ଯାଏ। ଯଦି ଧର ଆମର ଉଦ୍ଭିଦଙ୍କର ସଂଖ୍ୟା କମିଗଲା, ତାହେଲେ କ'ଣ ହେବ? ତୃଣଭୋଜୀ ମାନେ ଖାଦ୍ୟ ପାଇପାରିବେ ନାହିଁ, ସେମାନଙ୍କ ସଂଖ୍ୟା କମିଯିବ। ଯଦି ତୃଣଭୋଜୀଙ୍କ ସଂଖ୍ୟା କମିଯାଏ, ତାହେଲେ ମାଂସାହାରୀଙ୍କ ସଂଖ୍ୟା ମଧ୍ୟ କମିଯିବ। ତାହେଲେ ଏଠାରେ କ'ଣ ଜାଣିବାକୁ ପାଇଲ? ଏଠାରେ ତୁମେ ଜାଣିବାକୁ ପାଇଲ ଯେ ଯଦି କୌଣସି ସ୍ତରର କିଛି ପରିମାଣରେ ବ୍ୟତିକ୍ରମ ଘଟେ ସଂଖ୍ୟାରେ, ତାହେଲେ ଏହାର ପ୍ରଭାବ ସବୁ ସ୍ତର ଉପରେ ପଡ଼େ। ଅର୍ଥାତ୍ ଆମର ପ୍ରାକୃତିକ ଭାରସାମ୍ୟ ଆଉ ରକ୍ଷା ହୋଇପାରେ ନାହିଁ। ହେଲା, ଶକ୍ତି ପ୍ରବାହର ପ୍ରଥମ ସ୍ତର ଉତ୍ପାଦକ ବା ଉଦ୍ଭିଦ, ଦ୍ୱିତୀୟ ସ୍ତରରେ ତୃଣଭୋଜୀ ପ୍ରାଣୀ, ତୃତୀୟ ସ୍ତରରେ ମାଂସାଶୀ ପ୍ରାଣୀ ଓ ଚତୁର୍ଥ ସ୍ତରରେ ଆଉ କିଛି ଦ୍ୱିସ୍ତରୀୟ ମାଂସାଶୀ ପ୍ରାଣୀ ଥାଆନ୍ତି। ଏଇଭଳି ଭାବରେ ଗୋଟିଏ ସ୍ତରରୁ ଶକ୍ତି ଅନ୍ୟ ସ୍ତରମାନଙ୍କୁ ପ୍ରବାହିତ ହୁଏ। ତାହେଲେ ଆଜି ତୁମମାନଙ୍କ ପାଇଁ କିଛି ଗୃହ କାମ। ପ୍ରାକୃତିକ ଭାରସାମ୍ୟ କହିଲେ କ'ଣ ବୁଝ? ଖାଦ୍ୟ ଶୃଙ୍ଖଳଟିଏ କିପରି ତିଆରି ହୋଇଥାଏ? ଖାଦ୍ୟ ଜାଲକ କାହାକୁ କୁହାଯାଏ? କ'ଣ କଲେ ପ୍ରାକୃତିକ ଭାରସାମ୍ୟ ରକ୍ଷା ହୋଇପାରିବ? ଶକ୍ତି ପ୍ରବାହ ବିଭିନ୍ନ ସ୍ତରରେ କିପରି ସଂଗଠିତ ହୋଇଥାଏ ତାହା ଲେଖ। ହଉ, ଧନ୍ୟବାଦ ପିଲାମାନେ।